ଅଶାନ୍ତ ହୋଇପଡ଼ିଛି ଗଞ୍ଜାମ। ଏଠି ଭୁଷୁଡ଼ି ପଡ଼ିଛି ଆଇନ ଶୃଙ୍ଖଳା। ଦିନକୁ ଦିନ ଚୋରି, ଡକାୟତ, ରାହାଜାନି, ଦୁଷ୍କର୍ମ ଆଦି ବଢ଼ି ଚାଲିଥିବା ବେଳେ କଥା କଥାକେ ଏଠି ଗଡୁଛି ମୁଣ୍ଡ। କଥା କଟାକଟିକୁ ନେଇ ଫୁଟୁଛି ଗୁଳି। ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା କୁମୁଣ୍ଡା ଗ୍ରାମରେ। ସୂଚନା ଅନୁସାରେ, ଏହି ଗ୍ରାମର ହାଡ଼ୁବନ୍ଧୁ ଗୌଡ଼ଙ୍କ ମଝିଆ ପୁଅ ଗ୍ରାମର ଅନ୍ୟ ଜାତିର ଜଣେ ଝିଅକୁ ପ୍ରେମ କରି ତାକୁ ନେଇ ଫେରାର ହୋଇଯାଇଛି। ଏହାକୁ ନେଇ ଝିଅ ଘରର ପରିବାର ଲୋକେ ହାଡ଼ୁବନ୍ଧୁଙ୍କୁ ଗାଳିଗୁଲଜ କରିବା ସହିତ ଜୀବନରେ ମାରିଦେବାକୁ ଧମକ ଦେଇ ଆସୁଥିଲେ। ସବୁଦିନ ପରି ହାଡ଼ୁବନ୍ଧୁ ବିଲରୁ ଫେରୁଥିବା ବେଳେ ପୂର୍ବରୁ ଛକି ବସିଥିବା ଦୁର୍ବୃତ୍ତମାନେ ତାଙ୍କୁ ପଥରରେ ଛେଚି ହତ୍ୟା କରି କେନାଲ ଭିତରକୁ ଫୋପାଡ଼ି ଦେଇଥିଲେ। ସେ ଘରକୁ ନ ଫେରିବାରୁ ପରିବାର ଲୋକେ ବିଲକୁ ଯାଇ ଖୋଜିବା ସମୟରେ କେନାଲ ଭିତରେ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ।
ମା, କ'ଣ ହେଇଥିଲା? ଆପଣଙ୍କ ସ୍ୱାମୀ କୋଉଭଳି ଭାବେ
ମଦୁରକୁ ଯାଇଥିଲେ 4ଟା ବେଳକୁ, ସେଇଟା ତ ବାଡ଼େଇ ମାରି ଦେଇଛନ୍ତି। 5ଟା ହେଲା ଗୁରୁ ମୁଁ ନ ଆଇଲା ଗୁରୁ ମୋ ଗୁଣମାତକୁ ଖୋଜି ଗଲି। ମୋର ଏଇ ଛୋଟ ପୁଅଟାକୁ ଧରିକିରି ଗଲା, ଆସିକି ବାଡ଼େଇକିରି ମାରି ଦେଇକିରି ପଥର ନଟି ଦେଇଛନ୍ତି ମତେ। ବୋପା ଭାଇ ସାର୍, ମତେ ନ୍ୟାୟ ଦରକାର। ମୋର ତ ସ୍ୱାମୀ ପଳେଇଲା, ମତେ ତ ରାଣ୍ଡ କରିଦେଲେ। ମୁଁ ଏଇ ତିନିଟାକୁ ଧରିକିରି କିପରି ଚଳିବି? ମତେ ପ୍ରମାଣ ଦରକାର। ମୁଁ ତ ପ୍ରମାଣ ଉପରେ ରହିବି। ମୋର ଗୁଣମତକୁ ହଜେଇ ଦେଲେ ପଥର ଛେଚିକିରି କେନାଳରେ ପକେଇ ଦେଇକିରି ଗାଟ ଡାଙ୍ଗ ଘୋଡ଼େଇ ଦେଇଛନ୍ତି। ଯାଇ ଯାଇକିରି ଖୋଜି ଖୋଜିକିରି ପଥର ଅଳିଆ କାଢ଼ିଲୁ। ମୋର ଗୁଣମତକୁ ସେଇଠି ଭେଟିଲି, ଆଉ ତ କିଛି ନାହିଁ।
ବାବୁ, ତମ ନାଁ?
ଜିତୁ ଗୌଡ଼।
ତମ ବାପାଙ୍କର ଯୋଉ ମୃତଦେହ ପାଇଲ, କେମିତି କ'ଣ ହେଇଥିଲା ଘଟଣା?
ତାଙ୍କେ 3ଟା ଅଧେ 4ଟା ବେଳକୁ ବିଲକୁ ଯାଇଥିଲେ। ତାପରେ ମୁଁ ଆଉ ଯାଇଥିଲି ଟିଉସନ୍। ଟିଉସନ୍ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲାଣି। ତାପରେ ଘରେ କହିଲା ବେଳକୁ ଗଲୁ ଆମେ। ଫାଷ୍ଟ ସାଙ୍ଗର ମୋର ଗଲୁ, ଦେଖିପାରିଲୁନୁ, ଆଇଲୁ ହେରି। ତାପରେ ସବୁ ବୋଉର ମୋର ଗଲାବେଳକୁ ଦେଖିଲୁ ସେଇଠି।
କେମିତି କ'ଣ ଦେଖିଲେ?
ସେ ଟାବାଲ ଗୋଟେ ପଡ଼ିଥିଲା କେନାଲ ଭିତରେ। କେନାଲ ମମି କହିଲେ, ଦେଖ, ସେ ଭିତରେ କ'ଣ ଗୋଟେ ପଡ଼ିଛି। ତାପରେ ଗଲା ବେଳକୁ ଦେଖିଲୁ, ସେଠି ଘୋଡ଼େଇ ଦେଇଥିଲେ ପୁରା ଡାଳ ହରିଆ କୁ ବି। ତାପରେ ପୋଲିସକୁ ବି ଖବର ଦେଲୁ, ପୋଲିସ ବି ଆସିଲା।
ଆପଣଙ୍କ ନାଁ?
କାହ୍ନୁଚରଣ ଗୌଡ଼।
କୋଉ ଗାଁ?
କୁମୁଣ୍ଡା। ବାବା ସନ୍ଧ୍ୟା 3ଟା 3:30 ସବୁଦିନ ଆସନ୍ତି ପଦରକୁ। ଆମର ଫସଲ ଚାଷ ହେଉଛି ଏଠି। ସବୁଦିନ ଆସୁଛନ୍ତି। 3 ଦିନ ହେଲା ସେମାନେ ବାବାଙ୍କୁ ଫଲୋ କରୁଛନ୍ତି, କିଛି ଆଘାତ କରିପାରୁନଥିଲେ। ଯେହେତୁ ଆମେ ଜଣେ ଦୁଇ ଜଣ ଆସୁଥିଲେ, କିଛି ଆଘାତ କରିପାରୁନଥିଲେ। କାଲି କ'ଣ ହେଇଛି, 7ଟା ଭିତରେ ଏଠୁ ରିଟର୍ନ ହୁଅନ୍ତି। ସେମାନେ ଆସିକି ଏଇ ଜାଗାରେ ବାବା ଯାଉଥିଲେ, ପଛ ଆଡ଼ୁ ଆସିକି ଫାଷ୍ଟ ଆଘାତ କରିଛନ୍ତି। ତାପରେ ବାବା ପଡ଼ିଗଲେ ବେହୋସ ହେଇକି। ତାପରେ ନେଇକି ଆସିକି ଏଇ ଜାଗାରେ ପିଟାପିଟି କରିଛନ୍ତି, ଡାଳ ପତ୍ର ଘୋଡ଼େଇକି ବାବାଙ୍କୁ ଏଠି ପିଟିକି ଏଇ ଜାଗା ଏଇ କେନାଲରେ ପକେଇ ଦେଇଥିଲେ। ତାପରେ ମୋ ସାଙ୍ଗସାଥି ଆଉ ମୋ ସାନ ଭାଇ ଆମ ଗାଁରୁ ବାବା କ'ଣ ପାଇଁ ଏତେ ରାତି 8ଟା 8:30 ହେଲାଣି ଘରକୁ ଯାଇନାହାନ୍ତି, ସେଥିପାଇଁ ଆସିକି ଖୋଜିବାରୁ ବାବାଙ୍କ ସାଇକେଲ ଏଇଠି ଥିଲା। ତ ଖୋଜିବା ଲାଇଟ୍ ଫାଇଟ୍ ପକେଇକି ଖୋଜିବାରୁ ଫାଷ୍ଟ ବାବାଙ୍କ ଗୋଡ଼ ଦେଖିଛନ୍ତି। କିଏ ପଡ଼ିଛି ବୋଲି ଲାଇଟ୍ ପକେଇକି ଡାଳ ଆଡ଼େଲେ ବାବାଙ୍କ ଡେଡ୍ ବଡି ପଡ଼ିଛି ଏଠି। ତାପରେ ଗାଁକୁ ଯାଇକି ବୋଉ ହେରିକା ସମସ୍ତେ ଫ୍ୟାମିଲି ଆସିଲେ। ତାପରେ ପୋଲିସ ମିନିମମ୍ ଅଧଘଣ୍ଟା ପରେ ପୋଲିସ ଏ ଜାଗାକୁ ଆସିଛନ୍ତି। ମୁଁ ନିଜେ କଲ୍ କରିଥିଲି। ଏ ଜାଗାକୁ ଆସିକି ଖୋଜାଖୋଜି ଏମିତି କ'ଣ କରିଲେ, ପଥର ବାଡ଼ି ଏମିତି ଯାହା ଆଘାତ ସବୁ ଜିନିଷ ଏଠୁ ପାଇଲେ।
ଆଚ୍ଛା, ଯୋଉମାନେ ମାରିଛନ୍ତି ବୋଲି କହୁଛନ୍ତି, ସେମାନଙ୍କ ସହିତ ଆଗରୁ ବାବାଙ୍କର କ'ଣ ଶତ୍ରୁତା ଥିଲା?
ହଁ।
କ'ଣ ଶତ୍ରୁତା ଥିଲା, କଣ?
ମୋ ମଝିଆ ଭାଇ ତାଙ୍କ ଝିଅକୁ ନେଇକି ପଳେଇଛି। ଏବେ ମିନିମମ୍ ଦେଢ଼ ମାସ ହବ। ତା ପୁଅ, ତା ବାପା ମୋତେ କଲ୍ କରିକି ଧମକ ଦେଇଛନ୍ତି।
ଖବର ପାଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରଞ୍ଜନ ଦେ, ଉପଖଣ୍ଡ ଅଧିକାରୀ ସୁଜିତ କୁମାର ନାୟକ, ଥାନା ଅଧିକାରୀ ପ୍ରମୋଦ କୁମାର ଲେଙ୍କା ଓ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ କରି ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରି 195/25ରେ ଏକ ହତ୍ୟା ମାମଲା ରୁଜୁ କରି ଚାରିଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ତଦନ୍ତ ପରେ ହତ୍ୟାର ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଗଞ୍ଜାମରୁ ସତ୍ୟନାରାୟଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।